ଶ୍ରାବଣ ମାସ ହେଉ କିମ୍ବା ସଂକ୍ରାନ୍ତି ହେଉ କିମ୍ବା ସୋମବାର ହେଉ କିମ୍ବା କୌଣସି ପୂଜା ପର୍ବ ହେଉ କିମ୍ବା ଏଇ ରଥଯାତ୍ରା ହେଉ, ଆମେ ବହୁତ ହି ବିନା ପିଆଜ ରସୁଣର ଖାଦ୍ୟ ଖାଇଥାଉ। ଆଉ ବିନା ପିଆଜ ରସୁଣରେ କ'ଣ ପ୍ରସ୍ତୁତ କରିବ, ସେଇଟା ହିଁ ସବୁଠୁ କଷ୍ଟ କାମ ଥାଏ। ତ ମୁଁ ଆଜି ଆପଣଙ୍କ ପାଇଁ ବିନା ପିଆଜ ରସୁଣର ପୋଟଳର ଚଣା ମସଲା ନେଇକି ଆସିଛି। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲ ନାଁ ହେଉଛି ଶ୍ରାବଣୀସ୍ କିଚେନ୍। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଉ ସେଠି ଯେଉଁ ଅଲ୍ ଅପସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ମୋର ଏଇ ଭିଡ଼ିଓ ଯଦି ଆପଣ ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ପ୍ରଥମେ ଦେଖନ୍ତୁ, ମୁଁ ଆଣିଛି ପୋଟଳ। ପୋଟଳ ଏଥିରେ ପୁରା 250 ଗ୍ରାମର ପୋଟଳ ଆଣିଛି। ତାକୁ ଭଲ ଭାବରେ ଧୋଇ ଦେଉଛି। ମାନେ ମୁଁ କହିବାକୁ ଗଲେ 5ରୁ 6ଟି ପୋଟଳ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇକି ତାକୁ ଏମିତି ସାଇଡ଼ରୁ, ଛୁରୀର ସାଇଡ଼ରୁ କୋରି ଦେଉଛି। ତ କୋରିଦେଲା ପରେ ତା'ର ବାହାର ଲେୟର୍ ଗୁଡ଼ିକ ଛାଡ଼ିଯିବ। ତ ତାପରେ ଆମେ କ'ଣ କରିବା, ତାକୁ ଏମିତି ତା'ର ସାଇଡ଼ରୁ ଦେଖନ୍ତୁ କାଟିଦେବେ। କାଟି ଦେଇକି ମଝିରୁ ତେର୍ଛା ଭାବରେ କାଟିବେ। ଆଉ ଏଇ ତରକାରୀଟି ଆପଣ ଯେତେବେଳେ କରିବେ ନା, ପୁରା ମନ୍ଦିରର ସ୍ୱାଦ ଆପଣଙ୍କୁ ମିଳିଯିବ। ତ ଏବେ ଦେଖନ୍ତୁ, ମୁଁ ପୋଟଳ ଗୁଡ଼ିକ ସବୁ କାଟିଦେଲି। କାଟି ଦେଇ ସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ତା ଦେହରେ ଦେଲି ଆଉ ହଳଦୀ ହାଫ୍ ଚାମଚ ଦେଇକି ତାକୁ ଭଲ ଭାବରେ ମିଶାଇ ଦେଉଛି। ତ ଆପଣ ଏମିତି ହଳଦୀ ଆଉ ଲୁଣ ଦେଇକି ତାକୁ ମିଶାଇ ଦେଇ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଦେଖନ୍ତୁ, ଏଥିରେ ମୁଁ ନେଉଛି 2ଟି ଡାଲଚିନି, ଯେଉଁଟାକି ବଡ଼ ବଡ଼, ଆଉ ତା'ର ପୁରା ଗୁଣ୍ଡ କରିଦେଉଛି ଡାଲଚିନିକୁ ଟିକେ ଭାଜି ଦେଇକି। ଆଉ ମସଲାରେ ନେଇଛି ଜିରା, ଅଦା ଗୋଟେ ଛୋଟ ଖଣ୍ଡେ ଆଉ 2ଟି ଲଙ୍କା, ଶୁଖିଲା ଲଙ୍କା। ତାକୁ ମୁଁ ଏବେ ଟିକେ ପାଣି ଦେଇକି ମୁଁ ଏବେ କ'ଣ କରୁଛି ନା, ଶିଳରେ ବାଟି ଦେଉଛି। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡରରେ ବାଟି ପାରିବେ। ମୁଁ ଶିଳରେ ବାଟୁଛି, ପୁରା ମନ୍ଦିର ଟେଷ୍ଟ ଆଣିବି ବୋଲି। ଆଉ ପୋସ୍ତ ନେଇଛି ମୁଁ ଏଥିରେ 2ଟି ବଡ଼ ଚାମଚ, ଯାହାକୁ ମୁଁ ତାକୁ ଗରମ ପାଣିରେ, ମାନେ ଉଷୁମ ପାଣିରେ ତାକୁ ବତୁରେଇକି ରଖିଥିଲି ଆଉ ତାକୁ ବି ବହୁତ ହି ଭଲ ଭାବରେ ପେଷ୍ଟ କରିଦେଲି। ଏବେ ଦେଖନ୍ତୁ, ମୁଁ ଗୋଟେ ମାଟି ପାତ୍ର ନେଇଛି। ମାଟି ପାତ୍ରରେ ତା ଦେହରେ ମୁଁ କ'ଣ କରୁଛି, ଘିଅ ଗୋଟେ ଚାମଚ ଦେଇଛି ଆଉ ତା ଦେହରେ କିଛିଟା ଦେଖନ୍ତୁ ମୁଁ କାଜୁ ଭାଜିକି କାଢ଼ି ଦେଉଛି। କାଜୁ ଟିକେ ଲାଲ ଲାଲ ହେଇକି ଭାଜି ଦେଲା ପରେ ତା ଦେହରେ ମୁଁ କ'ଣ କରିବି ନା, ପାତି ନଡ଼ିଆ, ନଡ଼ିଆକୁ ଟିକେ ପାତି କରିକି ରଖିଛି, ତ ସେଇ ନଡ଼ିଆକୁ ମୁଁ ଭାଜି ଦେଉଛି। ଆଉ ଏଇପରି ଆପଣ କରିବେ, ଇଏ ପୁରା ଆପଣଙ୍କର ମନ୍ଦିରର ସ୍ୱାଦ ବି ଆସିବ ଆଉ ଗୋଟେ ବହୁତ ହି ବଢ଼ିଆ ବିନା ପିଆଜର ରେସିପି ହେବ, ଯାହାକି ଆପଣ କେଉଁ ବର୍ଥଡ଼େରେ ବି କରିପାରିବେ କିମ୍ବା ଘର ପ୍ରତିଷ୍ଠା ପୂଜା ବ୍ରତରେ ବି କରିପାରିବେ। ତ ଏବେ ଦେଖନ୍ତୁ, ଘିଅ ପକେଇକି ମୁଁ କ'ଣ କରୁଛି, ଅବଶ୍ୟ ଯେଉଁ ପୋଟଳ ଅଛି ନା, ସେ ପୋଟଳକୁ ଆମେ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ସେଇ ପୋଟଳକୁ ମୁଁ ତାକୁ ଲାଲ ଲାଲ କରିକି ଭାଜିବି। ଆପଣ ଏଇଥିରେ ପୋଟଳକୁ ଭଲ ଭାବରେ ଭାଜିବେ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ ଲାଲ ଲାଲ ହେଇକି ପୋଟଳ ଗୁଡ଼ିକ ଭାଜି ହେଇଗଲା ପରେ ପୋଟଳକୁ କାଢ଼ି ଦେଉଛି। ଆଉ ସେଇ ଘିଅରେ ମୁଁ ଏବେ ପକାଉଛି ଚଣା। ଚଣାକୁ ମୁଁ କ'ଣ କରିଥିଲି, ରାତିରୁ ବତୁରେଇ ଦେଇକି ତା ଦାନା ଗୁଡ଼ିକ ବଡ଼ ବଡ଼ ହେଇଗଲା ଯେତେବେଳେ, ପ୍ରେସର କୁକରରେ ସିଟି ଦେଇକି ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ବଏଲ୍ କରିଦେଇଥିଲି। ଏବେ ସେଇ ଚଣାକୁ ମୁଁ ଭାଜି ଦେଉଛି ଘିଅରେ। ତ ଚଣା ଭାଜି ହେଇସାରିଲା ପରେ ମୁଁ ଏବେ କଡ଼େଇରେ 2ଟି ଚାମଚ ପକାଉଛି ଘିଅ। ଆଉ ଘିଅ ଆପଣ ଗୁଆ ଘିଅ ୟୁଜ୍ କରିପାରିବେ ଆଉ ଏଇ ରେସିପି ଆପଣ ତେଲରେ ବି କରିପାରିବେ, କିନ୍ତୁ ଘିଅରେ କଲେ ପୁରା ମନ୍ଦିରର ସ୍ୱାଦ ଆସିବ। ଏବେ ତା ଦେହରେ ପକାଉଛି ଡାଲଚିନି ଆଉ 2ଟି ଗୋଲମରିଚ ଆଉ ଗୋଟେ ଛୋଟ ଅଳେଇଚ। ପକାଇ ସାରିଲା ପରେ ଏବେ ତା ଦେହରେ ସେ ଯେଉଁ ମସଲା ପେଷ୍ଟଟି ପ୍ରସ୍ତୁତ କରିଥିଲି, ସେ ମସଲା ପେଷ୍ଟଟିକୁ ପକାଇକି ୟାକୁ ଭଲ ଭାବରେ କଷୁଛି। ଆଉ ଏଇ ଜିରା ଲଙ୍କା ପେଷ୍ଟଟି ମୁଁ ଯେତେବେଳେ ବାଟିଛି, ତା ଦେହରେ ଲଙ୍କା ମୁଁ 2ଟି ଦେଇଛି। ଆପଣ ଚାହିଁଲେ ନାଲିଆ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ, ନହେଲେ ଆପଣ ଲଙ୍କା ଗୁଣ୍ଡ ସ୍କିପ୍ କରିକି ବି ଏମିତି କରିବେ, କିଛି ଖରାପ ଲାଗିବନି, କାରଣ ଅଲରେଡ଼ି ଲଙ୍କାରେ ବହୁତ ରାଗ ଥାଏ। ଆଉ ଏବେ ଦେଖନ୍ତୁ, ମସଲାର ହାଲକା ପାଣି ଦେଇକି ଏବେ ତାକୁ ଭଲ ଭାବରେ କଷୁଛି। କଷିଲା ବେଳେ ମୁଁ ଏବେ ତା ଦେହରେ ଦେଉଛି ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଦେଉଛି 1/4। ଏଥିରେ ବେଶୀ ହଳଦୀ ଦେବେନି, କାରଣ ହଳଦିଆ ହଳଦିଆ ଦେଖାଯିବ। ତ ଏବେ ହାଫ୍ ଚାମଚ ହେଙ୍ଗୁକୁ ପାଣିରେ ଗୋଳେଇକି ଏବେ ମସଲାରେ ଦେଇ କଷିବି, ଯାହାଦ୍ୱାରା କି ଏହାର ବାସ୍ନା ବହୁତ ହି ବଢ଼ିଆ ଆସିବ। ମସଲାରୁ ଘିଅ ଛାଡ଼ିଲାଣି। ତ ଏବେ ଆମେ ଏଇ ସମୟରେ ପକାଇବା ପୋସ୍ତ, ଯେଉଁ ବାଟିକି ରଖିଥିଲି ସେଇ ପୋସ୍ତ। ତ ଏମିତି ପୋସ୍ତ ଦେଇକି ଆମେ ଭଲ ଭାବରେ କଷିବା। ଆଉ ପୋସ୍ତର ଟିକେ ଯେଉଁ ପାଣି ଥାଏ, ତାକୁ ଧୋଇକି ମୁଁ ତା ଦେହରେ ଦେଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ତା ଦେହରେ ଦେଇଦେଲି ଯେଉଁ ଘିଅରେ ଭାଜିକି ରଖିଥିଲି ଚଣା। ତାକୁ ଭଲ ଭାବରେ ମିଶାଇ ସାରି ତାକୁ ଟିକେ ସମୟ ଘୋଡ଼େଇକି ଛାଡ଼ି ଦେଉଛି। ତ ଏମିତି 2 ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି, କେତେ ସୁନ୍ଦର ୟାର କଲର୍ ଆସିଯାଇଛି ଆଉ ଘିଅ ଗୁଡ଼ିକ ଉପରୁ ଆସିଲାଣି। ତ ଏଇ ସମୟରେ ମୁଁ କ'ଣ କରୁଛି ନା, ପୋଟଳକୁ ଯେଉଁ ଭାଜିକି ରଖିଥିଲି, ସେଇ ପୋଟଳକୁ ଏବେ ମୁଁ ୟା ଦେହରେ ପକାଇକି ଭଲ ଭାବରେ କଷୁଛି। ଆଉ ପୋଟଳକୁ ସେମିତି ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ି ଦେଇଛି। ଆଉ ଉପରୁ ଦେଖନ୍ତୁ, ଏମିତି ଘିଅ ଛାଡ଼ି ଛାଡ଼ି ଆସୁଛି। ତ ଇଏ ପୁରା ବଢ଼ିଆ ଭାବରେ ହେଇଗଲାଣି। ଆପଣ ଏମିତି ଚାହିଁଲେ ବି ଖାଇପାରିବେ। ତ ମୁଁ ଏବେ କ'ଣ କରୁଛି, ତା ଦେହରେ ଉଷୁମ ପାଣି, ମୁଁ ଗୋଟେ ଗ୍ଲାସ୍ ହିସାବରେ ଉଷୁମ ପାଣି ଦେଉଛି ଫୁଟେଇବା ପାଇଁ, ଯାହାଦ୍ୱାରା କି ପୋଟଳ ଆଉ ଛୋଲେ ମସଲା ସହିତ ଭଲ ଭାବରେ ଫୁଟିଯିବ ଆଉ ଇଏ କଷି ହେଇଯିବ ବି। ତ ଇଏ ପୁରା ଆମର ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି ଛାଡ଼ି ଦେଉଛି କିଛି ସମୟ ପରେ। ତ କିଛି ସମୟ ପରେ ମୁଁ ଆପଣଙ୍କୁ 2 ମିନିଟ୍ ପରେ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ୟାର କଲର୍ ହେଇଗଲାଣି। ଆଉ ମୁଁ ଏବେ ଅଳ୍ପ ଟିକେ ପକାଉଛି ଗୁଡ଼। ଗୁଡ଼ ବଦଳରେ ଆପଣ ଚିନି ପକାଇ ପାରିବେ। ଆଉ ଭଜା ହେଇଥିବା ଯେଉଁ ନଡ଼ିଆ ଆଉ କାଜୁକୁ ମୁଁ ଏବେ ତା ଦେହରେ ପକାଇଦେଲି। ଏବେ ପକାଉଛି ମୁଁ ଯେଉଁ ଡାଲଚିନି ଗୁଣ୍ଡ କରିକି ରଖିଥିଲି, ତାକୁ ପକାଉଛି। ଏଇ ଡାଲଚିନି ଗୁଣ୍ଡ ଆପଣ ଯେତେବେଳେ ପକାଇବେ, ପୁରା ଆପଣଙ୍କୁ ମନ୍ଦିରର ଟେଷ୍ଟ ଆସିବ। ଆଉ ଉପରେ ପକାଇଦେଲି କିଛିଟା ନଡ଼ିଆ କୋରା। ନଡ଼ିଆ କୋରା ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଉପରେ ପକାଇଲି ଗୋଟେ ବଡ଼ ଚାମଚ ଘିଅ। ତାପରେ ଫୁଟେଇ ଛାଡ଼ିଦେଲା ପରେ ପୁରା ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି। ଇଏ ଆମର ପୋଟଳ ଚଣା ମସଲା ପୁରା ରେଡ଼ି। ଉପରେ ଆପଣ ପକାଇଦେବେ ପୁଣି ଟିକେ ନଡ଼ିଆ କୋରା ଆଉ ଯେଉଁ ମସଲା। ୟାକୁ ଆପଣ ଖେଚୁଡ଼ି ହଉ, ଭାତ ହଉ, ରୁଟି ହଉ, ପୁରୀ ହଉ, ପରଟା ସହିତ ଖାଇବେ। ଭିଡ଼ିଓ ଭଲ ଲାଗେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।